ଆମର୍ ଉପରେ ବହୁତ ପ୍ରକାର ଅତ୍ୟାଚାର ହଉଛେ। ଏନ୍ତାକି ଆମର 11 ତାରିଖର ଯେନ୍ ଘଟଣା ହେଲା ଆମର ସେ ଅଡ଼ଗାଁ ପଞ୍ଚାୟତରେ।
ସେ ମଦ ପିଇକିରି ଆଇଥିଲା, ଆମ ଯିଏ ଏଇଟା ଚୋକ ମାରିଥିଲା ବୈକୁଣ୍ଠ ବିଶି।
ଅଡ଼ଗାଁ ପଞ୍ଚାୟତର ଯୋଗାଣ ସହାୟକଙ୍କୁ ଛୁରା ମାଡ଼ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଜିଲ୍ଲା ଯୋଗାଣ ସହାୟକ ସଂଘ। ଗତ 11 ତାରିଖରେ ଅଡ଼ଗାଁ ପଞ୍ଚାୟତର ଯୋଗାଣ ସହାୟକ ନିଶିକାନ୍ତ ମହାକୁଡ଼ଙ୍କୁ ରାସନ କାର୍ଡ ଲିଙ୍କକୁ କେନ୍ଦ୍ର କରି ଉକ୍ତ ଗ୍ରାମର ବୈକୁଣ୍ଠ ବିଶି ନାମକ ଜଣେ ବ୍ୟକ୍ତି ତାଙ୍କୁ ଛୁରାମାଡ଼ କରିଥିଲେ। ଘଟଣାସ୍ଥଳରେ ତାଙ୍କୁ ସ୍ଥାନୀୟ ଲୋକେ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଇଥିଲେ। ଏନେଇ ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଯୋଗାଣ ସହାୟକମାନଙ୍କ ସୁରକ୍ଷା ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜିଲ୍ଲାର ଯୋଗାଣ ସହାୟକ ସଂଘ।
ଅଡ଼ଗାଁ ପଞ୍ଚାୟତ, ନିଶିକାନ୍ତ ମହାକୁର, ଯୋଗାଣ ସହାୟକ। ଘଟଣା, ମୁଇଁ ଡ୍ୟୁଟିରେ ଥିଲି, ଯେଉଁ KYC କରୁଥିଲି, ଆଉ ସେ ସେତେବେଳେ ମେସିନ୍ ସ୍ଲୋ ଚଲୁଥିଲା ନା, ସର୍ଭର ଡାଉନ୍ ଥିଲା। ସେ ମଦ ପିଇକିରି ଆଇଥିଲା, ଆମ ଯିଏ ଏଇଟା ଚୋକ ମାରିଥିଲା ବୈକୁଣ୍ଠ ବିଶି। ହଁ, ବୋଇଲେ ମୋତେ କହିଲା, ମୋରଟା କର ଜଲ୍ଦି, ମୋରଟା କର ଜଲ୍ଦି। ଲୋକ ଭିଡ଼ ଥିଲେ ସେନୁ, ମେସିନ୍ ସ୍ଲୋ ଚଲୁଛେ ବୋଇଲେ ମେସିନ୍ ଚଲୁ କରିଦେମା ବୋଇଲି ମୁଇଁ। ସବୁ ଲୋକ ଭିଡ଼ ଥିଲେ, ମେସିନ୍ ନା ଚଲୁଥିଲେ ବୋଇଲେ ତ ମୁଁ ଗାଧେଇକରି ଆସିଲା ବେଲେ ନା ଦେଖିଥା ଆଗେ ସେ ଜୁଗିଥିଲା କେନୁ ଆମ ଗୁଡ଼ି ସାମ୍ନାନୁ ଆସିକରି ସଡ଼ନ୍ ଏଇଟା ମାରିଦେଲା ଏମିତି। ମୁଁ ହାତକୁ ଧରି ପକାଲି। ଆଉ ତାଥିରୁ ସେ ଛଡ଼େଇ ବସିଲେ ପିଲାମାନେ ବୋଲେ ସେ ତାରୁ ଆସିଲେ, ସେ ପଳେଇଗଲା। ଥାନାରେ ଅଭିଯୋଗ କରିଛି। ପୁଲିସ ବାଲେ ଏଫଆଇଆର୍ଟା ଦେଇଛି, ସେମାନେ ଖୋଜୁଥିଲେ ତାହାକୁ। କାଲି ବି ଆସିଥିଲେ ପୁଲିସ ବାଲେ। ଅଡ଼ଗାଁ ପଞ୍ଚାୟତ, 11 ତାରିଖ। ଆଜି ଆମେ ସଂଘ ଲାଗି ଯାଇଥିଲୁ ଏଠି ଅଫିସିଆଲି।
କାଣା ଦାବି ଥିଲା?
ଆମର ଅଛେ ଆଗାମୀ କାଲକେ ଏନ୍ତା ନା ହଉ ବୋଲିକରି, ଆଉ ଆମର ଯେନ୍ ମେସିନ୍ ଯେନ୍ ସ୍ଲୋ ଚଲୁଛେ, ସୁରକ୍ଷା ଦେବୁ ସେଟା।
ଦାବି ପୂରଣ ନାଇଁ ହେଲେ କାଣା?
ଦାବି ପୂରଣ ନାଇଁ ହେଲେ ସଂଘ ବାଲେ ଆଗକେ ଦେଖମୁ।
ମୁଇଁ କମଲା ତାଣ୍ଡିଆ ଆଉ ଯୋଗାଣ ସହାୟକ ଅଛେଁ। ଆମେ ବରଗଡ଼ ୟୁନିୟନ୍ ଆଜି ଆସିଛୁଁ କଲେକ୍ଟର ପାଖେ ଦାବିପତ୍ର ଦେବାର୍ ଲାଗି ଯେ ଆମର ମାନେ ଆମେ eKYC କାମ ଏଇଟା କରୁଛୁଁ, ସରକାର ବିଭିନ୍ନ ପ୍ରକାର କାମ କରି ଚାଲିଛୁଁ ଯୋଗାଣ ସହାୟକ ହେଲେ ବିଲ୍, କିନ୍ତୁ ଆମର ଉପରେ ବହୁତ ପ୍ରକାର ଅତ୍ୟାଚାର ହେଉଛି। ପବ୍ଲିକ ବହୁତ ପ୍ରେସର ଦଉଛନ୍। ସେମାନେ ସର୍ଭର ପ୍ରୋବ୍ଲେମ୍ ହେଲେ କି ନେଟ୍ର ପ୍ରୋବ୍ଲେମ୍ ହେଲେ କିଛି ବି ବୁଝି ନାଇଁ ପାରବାର୍। ଏନ୍ତାକି ଆମର 11 ତାରିଖର ଯେନ୍ ଘଟଣା ହେଲା ଆମର ସେ ଅଡ଼ଗାଁ ପଞ୍ଚାୟତରେ, ସେ ଭାଇକେ ଆଟାକ୍ କଲେ ପୁରା। ଆଉ ସେଥିର୍ଲାଗି ବୋଲିକରି ଆମେ FIR ବି ଦେଲୁ, କିନ୍ତୁ ସେଥିର୍ ପ୍ରତି ମାନେ ଆଜି ତକ ମାନେ ଆକ୍ସନ୍ ନିଆ ନାଇଁ ହେବାର୍। ଆର୍ ସେଥିର୍ଲାଗି ବୋଲିକରି ଆମେ ବରଗଡ଼ ଜିଲ୍ଲାପାଳଙ୍କ ନିକେ ଆସିଛୁ ଆମେ ଦାବିପତ୍ର ଦେଇକରି। ଆର୍ ଆଗାମୀ ଦିନରେ ଯଦି ଆମର ପ୍ରତି ଯଦି ଯେନ୍ ମାନେ ଜଷ୍ଟିସ୍ ନାଇଁ ପାଇପାରମୁ ବେଲେ ଆମେ ରାସ୍ତାକେ ସିଓର ଓହ୍ଲାମୁ।
ଏ ରାସନ କାର୍ଡ଼ eKYC ତାର ଲାଷ୍ଟ ଡେଟ୍ କିଛି ଅଛି କା? ଯେନ୍ ବିଭିନ୍ନ ଯୋଗାଣ ସହାୟକ ମାନେ କହୁଛନ୍ତି ଲାଷ୍ଟ ଡେଟ୍ ଅଛି, ଆପଣ ଏତେ ତାରିଖ ଭିତରେ କରୁନ୍ ବୋଲି, ସେନା ଅଛି କା? ଯେନ୍ଥିଲାଗି ଉପଭୋକ୍ତାମାନେ ସେମାନେ ବ୍ୟସ୍ତ ହଉଛନ୍ ଆଉ ଯାଇକରି ଶୀଘ୍ର କରବାର୍ ଲାଗି କହୁଛନ୍।
ନାଇଁ, ହେନ୍ତା କିଛି ନାଇଁନ, କିନ୍ତୁ ଡିସେମ୍ବର ସୁଦ୍ଧା ବୋଲିକରି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାରଟେ ଦଉଛେ। ଆଉ ଆମେ ଆମର ଡ୍ୟୁଟି କରି ଚାଲିଛୁଁ। ଆମେ ପବ୍ଲିକକେ କେତେବେଲେ ବି ଅସୁବିଧାରେ ପକାବାର୍କେ ନାଇଁ ଚାହେଁବାର୍, କିନ୍ତୁ ପବ୍ଲିକ ସେଟା ନାଇଁ ବୁଝବାର୍, ଆଉ ସରକାର ବି ସେ କଥାକେ ନାଇଁ ବୁଝବାର୍ ଯେ ଆମର ଯୋଗାଣ ସହାୟକମାନଙ୍କର ପ୍ରତି କାଣା ହଉଛି ସେ। ହଁ, ଆଉ ଏବେ ତ ନୂଆ ସିଷ୍ଟମଟେ କରିଛେ, ୱେଟ୍ ମେସିନ୍ ଫେର୍ ମାନେ ମେସିନ୍ରେ ମାନେ ଏଡ଼ିଟ୍ କରିଛେ, ଯେନ୍ଟାକି ତାର୍ ମାନେ ସର୍ଭର ପ୍ରୋବ୍ଲେମ୍ ଏତେ ହଉଛେ, ଏତେ ହଉଛେ ଯେ ରାଗି ଡିଷ୍ଟ୍ରିବ୍ୟୁସନ୍ କରୁଛୁଁ, ତାର୍ ସାଙ୍ଗେ eKYC କରୁଛୁଁ, ତାର୍ ସାଙ୍ଗେ ଏବେ ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ବି ହେବା। ତ ଏତେ ପ୍ରୋବ୍ଲେମ୍ ଭିତରେ ଆମେ ଏତେ ଫେସ୍ କରୁଛୁଁ ଯେ କିନି ଆମେ ପୁରା ହେରାସ୍ ପୁରା ହେଇଯାଉଛୁଁ। ସେଥିର୍ଲାଗି ବୋଲିକରି ଆମେ ସରକାରର ପାଖେ ଆମର ଏଇ ମାନେ ବାର୍ତ୍ତାଟା ପହଞ୍ଚାବାର୍ ଲାଗି ଚାହୁଁଛୁଁ ଯେ ଆଗାମୀ ଦିନରେ ଆମର ଯୋଗାଣ ସହାୟକମାନଙ୍କର ପ୍ରତି ମାନେ ସୁଦୃଷ୍ଟି ସେ ଦଉ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, pediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125। ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667।